ପାଣ୍ଡିଆନକୁ ଦଳରୁ କାଢ଼, ନହେଲେ ଆମେ ଯାଉଛୁ ବୋଲି ନେତା ଅଲ୍ଟିମେଟ୍ ଦେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ନବୀନଙ୍କ ଘନ ଘନ ବୈଠକ ଏବେ ସବୁଠି ଆଲୋଚନାର ପ୍ରସଙ୍ଗ ପାଲଟିଛି। ପୂର୍ବରୁ ମୁହଁ ଖୋଲୁନଥିବା ନେତା କାଳେ ନବୀନଙ୍କୁ ଗୋଟିଏ ଗୋଟିଏ କରି ହିସାବ ମାଗିଥିବା କଥା ଶୁଣିବାକୁ ମିଳୁଛି। ନବୀନ ନିବାସରେ ବସୁଥିବା ମିଟିଂରେ ନିଜ ହାରିବାର କ୍ଷୋଭ ପ୍ରକଟ କରୁଛନ୍ତି ନେତା। ତୃଣମୂଳ କର୍ମୀ ମଧ୍ୟ ନିଜ ସମସ୍ୟା କହିଯାଉଛନ୍ତି। ଟିକେଟ କିଏ ବାଣ୍ଟୁଥିଲା, ତାକୁ ନେଇ ଜଣକ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କ ମାମଲାତି କଥା କହିଲେଣି। ପୂର୍ବରୁ ମହେଶ ସାହୁଙ୍କ ବବିଙ୍କ ସମ୍ବଲପୁର ଟିକେଟ ନେଇ ବିସ୍ଫୋରକ ବୟାନ ଦେଇଥିବା ବେଳେ ଏବେ ଭୂପିନ୍ଦରଙ୍କ ବୟାନ ଜାଳି ଦେଇଛି। ନିର୍ବାଚନରେ ଟିକେଟ ବଣ୍ଟନକୁ ନେଇ ଭୁଲ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ।